Hello everyone, welcome to Kadambini Tutorial. ଆଜି ଆମେ ଏମ୍ଏର ଓଡ଼ିଆ ପାଠ୍ୟକ୍ରମ ବିଷୟରେ ଆଲୋଚନା କରିବା। ଏହା ପ୍ରଥମ ବର୍ଷର ପାଠ୍ୟକ୍ରମ, ଓଡ଼ିଆ ସାହିତ୍ୟର ଇତିହାସ। ଡକ୍ଟର ସୁରେନ୍ଦ୍ର ମହାରଣା ଲେଖିଛନ୍ତି, ସମ୍ପାଦନା କରିଛନ୍ତି ଡକ୍ଟର ମମତାରାଣୀ ବେହେରା। ଆଉ ଗୋଟେ କଥା କହି ରଖୁଛି, ଏହା ଦୂର ନିରନ୍ତର ଶିକ୍ଷା ନିର୍ଦ୍ଦେଶାଳୟର ପାଠ୍ୟକ୍ରମ, ଡିଡିସିର, ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର। ସୂଚୀପତ୍ର ଦେଖିବା। ଆମର ୟୁନିଟ୍ 1ରେ ଅଛି ପ୍ରସଙ୍ଗ ପ୍ରାକ୍ ସାରଳା ସାହିତ୍ୟ। ଆମେ ଆଜି ପ୍ରାକ୍ ସାରଳା ସାହିତ୍ୟ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ପ୍ରାକ୍ ସାରଳା ସାହିତ୍ୟ ବିଷୟରେ ଟିକେ ସୂଚନା ଆମେ ଦେବା। କୌଣସି ଦେଶ ବା ଜାତିର ଇତିହାସ ସମ୍ପୃକ୍ତ ଦେଶ ବା ଜାତି ସମ୍ବନ୍ଧରେ ସମ୍ୟକ ଧାରଣା ଦେଇଥାଏ। ସେହିପରି କୌଣସି ଭାଷା ବା ସାହିତ୍ୟର ଇତିହାସ ସମ୍ପୃକ୍ତ ଭାଷା ବା ସାହିତ୍ୟର ସମୃଦ୍ଧି ବିଷୟରେ ଅନେକ ତଥ୍ୟ ଯୋଗାଇଥାଏ। ତେଣୁ ପ୍ରତ୍ୟେକ ଭାଷା ବା ସାହିତ୍ୟର ଏକ ପୂର୍ଣ୍ଣାଙ୍ଗ ଓ ନିର୍ଭୁଲ ଇତିହାସ ରହିବା ଉଚିତ। ଦେଶ ବା ଜାତିର ଇତିହାସରେ କାଳାନୁକ୍ରମିକ ବିବରଣୀ ଦିଆଯାଇଥାଏ। ସେହିପରି ଆଲୋଚନାର ସୁଗମତା ପାଇଁ ସାହିତ୍ୟର ଇତିହାସରେ କାଳ ବା ଯୁଗ ବିଭାଜନ କରାଯାଇଥାଏ। ଏହି ଯୁଗ ବିଭାଜନ ସ୍ୱତଃ ହୋଇଥାଏ। ପ୍ରତ୍ୟେକ ଯୁଗର ଏପରି ଜଣେ ଜଣେ ସାହିତ୍ୟ ସାଧକଙ୍କର ଆବିର୍ଭାବ ହୁଏ ଯେ ପ୍ରଚଳିତ ଧାରାରେ ମୋଡ଼ ଆଣି ଏକ ନୂତନ ଦିଗର ସନ୍ଧାନ ଦିଅନ୍ତି। ତେଣୁ ସେ ସମକାଳୀନ ସାହିତ୍ୟର ପ୍ରତିନିଧି ରୂପେ ପରିଗଣିତ ହୁଅନ୍ତି ଏବଂ ତାଙ୍କ ପ୍ରଦର୍ଶିତ ମାର୍ଗରେ ଗତି କରି ପରବର୍ତ୍ତୀକାଳୀନ ସାହିତ୍ୟିକଗଣ ସାହିତ୍ୟ ସୃଷ୍ଟି କରନ୍ତି। ଏହି ଯୁଗଜନ୍ମାଙ୍କ ପ୍ରଭାବ ବଜାୟ ରହେ ପରବର୍ତ୍ତୀ କାଳରେ ଅନ୍ୟ ଜଣେ ଯୁଗଜନ୍ମାଙ୍କ ଆବିର୍ଭାବ ହେବା ପର୍ଯ୍ୟନ୍ତ। ଏହି ଯୁଗଜନ୍ମା ହିଁ ନୂତନ ଯୁଗ ସୃଷ୍ଟି କରନ୍ତି ଏବଂ ସେମାନଙ୍କ ନାମାନୁସାରେ ଯୁଗ ବିଭାଗୀକରଣ ହୁଏ। ବେଳେବେଳେ ଏକ ନିର୍ଦ୍ଦିଷ୍ଟ ସାହିତ୍ୟିକ ଆଭିମୁଖ୍ୟର ପ୍ରାବଲ୍ୟ ମଧ୍ୟ ଯୁଗର ନାମକରଣକୁ ପ୍ରଭାବିତ କରିଥାଏ। ଓଡ଼ିଆ ସାହିତ୍ୟରେ ଇତିହାସରେ ମଧ୍ୟ ଏହିପରି ଯୁଗ ବିଭାଜନ ଦେଖାଯାଏ। ଯୁଗସ୍ରଷ୍ଟା ସାହିତ୍ୟିକଙ୍କ ନାମାନୁସାରେ ସୃଷ୍ଟି ହୋଇଥିବା କେତେକ ଯୁଗ ହେଉଛି ସାରଳା ଯୁଗ, ପଞ୍ଚସଖା ଯୁଗ, ଭଞ୍ଜ ଯୁଗ ଇତ୍ୟାଦି। ସାହିତ୍ୟିକ ଆଭିମୁଖ୍ୟକୁ ନେଇ ନାମିତ ହୋଇଥିବା ଯୁଗ ହେଉଛି ରୀତି ଯୁଗ, ଆଧୁନିକ ଯୁଗ ଇତ୍ୟାଦି। ଓଡ଼ିଆ ସାହିତ୍ୟର କେତେକ ସମାଲୋଚକ ଓ ଇତିହାସକାରଙ୍କ ଦ୍ୱାରା ଏହି ଯୁଗ ବିଭାଜନ ଶାସକମାନଙ୍କ ରାଜତ୍ୱ କାଳକୁ ଅବଲମ୍ବନ କରାଯାଇଛି, ଯେପରି ଗଙ୍ଗବଂଶ ଯୁଗ, ସୂର୍ଯ୍ୟବଂଶ ଯୁଗ, ମୋଗଲ ଯୁଗ ଇତ୍ୟାଦି। କିନ୍ତୁ ଅନେକ ଦୃଷ୍ଟିରୁ ଏପରି ବିଭାଗୀକରଣ ନିର୍ଭୁଲ ନୁହେଁ, ନିରାପଦ ମଧ୍ୟ ନୁହେଁ। ଓଡ଼ିଆ ଭାଷା ସାହିତ୍ୟର ଇତିହାସ ଆଲୋଚନା କରି ବହୁ ସାହିତ୍ୟ ଐତିହାସିକ ଓଡ଼ିଆ ସାହିତ୍ୟର ପ୍ରାରମ୍ଭ କାଳରୁ ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ ସାହିତ୍ୟ ସୃଷ୍ଟିକୁ ବିଭିନ୍ନ ବିଭାଗରେ ବିଭକ୍ତ କରିଛନ୍ତି। ଏହି ପ୍ରସଙ୍ଗରେ ତାରିଣୀ ଚରଣ ରଥ, ପଣ୍ଡିତ ବିନାୟକ ମିଶ୍ର, ଅପର୍ଣ୍ଣା ପଣ୍ଡା, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ଡକ୍ଟର ମାୟାଧର ମାନସିଂହ, ସୁରେନ୍ଦ୍ର ମହାନ୍ତି, ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ, ଅଧ୍ୟାପକ ପଠାଣି ପଟ୍ଟନାୟକ ପ୍ରମୁଖ ଓଡ଼ିଆ ସାହିତ୍ୟର ଐତିହାସିକଗଣଙ୍କ ନାମ ଉଲ୍ଲେଖଯୋଗ୍ୟ। ଓଡ଼ିଆ ସାହିତ୍ୟର ଇତିହାସର ଆଲୋଚନାକୁ ଅଧିକ ସୁଗମ କରିବା ପାଇଁ ପ୍ରାରମ୍ଭ କାଳରୁ ଏଯାବତ୍ ପ୍ରଲମ୍ବିତ ଓଡ଼ିଆ ସାହିତ୍ୟକୁ ସ୍ଥୂଳତଃ ପାଞ୍ଚଟି ବିଭାଗରେ ବିଭକ୍ତ କରାଯାଇପାରେ, ଯଥା: ପ୍ରାରମ୍ଭିକ ଯୁଗ ବା ପ୍ରାକ୍ ସାରଳା ଯୁଗ, ଦୁଇରେ ସାରଳା ଯୁଗ, ଖ୍ରୀଷ୍ଟୀୟ ସାରଳା ଯୁଗ, ତିନିରେ ଆଦି ମଧ୍ୟ ଯୁଗ ବା ପଞ୍ଚସଖା ଯୁଗ, ଚାରିରେ ଉତ୍ତର ମଧ୍ୟଯୁଗ ବା ରୀତି ଯୁଗ, ପାଞ୍ଚରେ ଆଧୁନିକ ଯୁଗ। ଆମେ ଦେଖିବା ପ୍ରାରମ୍ଭିକ ଯୁଗ ବା ପ୍ରାକ୍ ସାରଳା ଯୁଗ କେବେଠାରୁ କେବେ ପର୍ଯ୍ୟନ୍ତ। ଖ୍ରୀଷ୍ଟୀୟ ଅଷ୍ଟମରୁ ନବମ ଶତାବ୍ଦୀ ଠାରୁ 1400 ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ହେଉଛି ପ୍ରାରମ୍ଭିକ ଯୁଗ ବା ପ୍ରାକ୍ ସାରଳା ଯୁଗ। ଏହା 801ରୁ 1400 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଥିଲା। ପରେ ଦ୍ୱିତୀୟରେ ଆସୁଛି ସାରଳା ଯୁଗ, ଖ୍ରୀଷ୍ଟୀୟ 1500 ଶତାବ୍ଦୀର, ଖ୍ରୀଷ୍ଟୀୟ 1500 ଶତାବ୍ଦୀ ଠାରୁ 1401ରୁ 1500 ଖ୍ରୀଷ୍ଟାବ୍ଦ।
3 ଆସୁଛି ଆଦି ମଧ୍ୟଯୁଗ ବା ପଞ୍ଚସଖା ଯୁଗ। ଖ୍ରୀଷ୍ଟୀୟ 1600 ଶତାବ୍ଦୀର ଆରମ୍ଭରୁ 1700 ଶତାବ୍ଦୀର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ଆଦି ମଧ୍ୟଯୁଗ ବା ପଞ୍ଚସଖା ଯୁଗ। ଏହା ଥିଲା 1501ରୁ 1650 ଖ୍ରୀଷ୍ଟାବ୍ଦ। ଉତ୍ତର ମଧ୍ୟଯୁଗ ବା ରୀତିଯୁଗ ଖ୍ରୀଷ୍ଟୀୟ 1700 ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରୁ 1900 ଶତାବ୍ଦୀର ଅଷ୍ଟମ ଦଶକ ପର୍ଯ୍ୟନ୍ତ କ'ଣ ଥିଲା? ମଧ୍ୟଯୁଗ ବା ରୀତିଯୁଗ। ଏହା ଥିଲା 1651ରୁ 1880 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଏବଂ 5ରେ ଆସୁଛି ଆଧୁନିକ ଯୁଗ। ଏହା ଥିଲା 1880 ଖ୍ରୀଷ୍ଟାବ୍ଦରୁ ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ। ସମଗ୍ର ଓଡ଼ିଆ ସାହିତ୍ୟକୁ ପ୍ରାଚୀନ ସାହିତ୍ୟ, ମଧ୍ୟଯୁଗୀୟ ସାହିତ୍ୟ ଓ ଆଧୁନିକ ସାହିତ୍ୟ ଭାବରେ ତିନି ଭାଗରେ ବିଭକ୍ତ କରାଯାଇ ମଧ୍ୟ ଆଲୋଚନା କରାଯାଇପାରେ, ଯଥା ପ୍ରାଚୀନ ସାହିତ୍ୟ, ମଧ୍ୟଯୁଗୀୟ ସାହିତ୍ୟ ଏବଂ ଆଧୁନିକ ସାହିତ୍ୟ। ମୋଟାମୋଟି ଭାବେ ଆମେ ଦେଖିବାକୁ ଗଲେ ଆମେ ଏଇ ତିନୋଟି ନାମରେ ମଧ୍ୟ ସାହିତ୍ୟକୁ ବିଭାଜିତ କରିପାରିବା। ଦେଖିବା ପ୍ରଥମରେ ପ୍ରାଚୀନ ସାହିତ୍ୟ, ଯାହା ଖ୍ରୀଷ୍ଟୀୟ ନବମ ଶତାବ୍ଦୀରୁ 16ଶ ଶତାବ୍ଦୀର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ। ପ୍ରାଚୀନ ସାହିତ୍ୟକୁ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରି ବିଚାର କରିପାରିବା, ଯଥା ପ୍ରାକ୍ ସାରଳା ସାହିତ୍ୟ, ସାରଳା ସାହିତ୍ୟ ଓ ପଞ୍ଚସଖା ସାହିତ୍ୟ। ମଧ୍ୟଯୁଗ ସାହିତ୍ୟକୁ ଖ୍ରୀଷ୍ଟୀୟ 1600 ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରୁ 1900 ଶତାବ୍ଦୀର ଅଷ୍ଟମ ଦଶକ ପର୍ଯ୍ୟନ୍ତ। ଏହି ସାହିତ୍ୟକୁ ଆମେ ନିମ୍ନୋକ୍ତ ତିନି ଭାଗରେ ବିଭକ୍ତ କରିପାରିବା, ଯଥା ପ୍ରାକ୍ ରୀତି ସାହିତ୍ୟ, ରୀତି ସାହିତ୍ୟ, ଗୀତି ବା ସଙ୍ଗୀତ ସାହିତ୍ୟ। ଆଧୁନିକ ସାହିତ୍ୟ 1880 ଖ୍ରୀଷ୍ଟାବ୍ଦରୁ ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ। ଆବଶ୍ୟକତା ଦୃଷ୍ଟିରୁ ଆମକୁ ଏହି ପ୍ରକାର ବିଭାଗୀକରଣର ଅନୁସରଣରେ ପ୍ରଥମ ପତ୍ରର ଏହି ୟୁନିଟ୍ ଓ ଏହାର ପରବର୍ତ୍ତୀ ୟୁନିଟ୍ ଗୁଡ଼ିକୁ ଯଥାକ୍ରମେ ଆଲୋଚନା କରିବାକୁ ହେବ। ଏହି ଅଧ୍ୟାୟ ପ୍ରାକ୍ ସାରଳା ଯୁଗର ସାହିତ୍ୟର ବ୍ୟାପ୍ତିକାଳ, ସ୍ୱରୂପ, ପ୍ରକାରଭେଦ ଆଦି ବିଭିନ୍ନ ବିଭାଗର ଆକଳନ ବିଭିନ୍ନ ଦୃଷ୍ଟିରୁ କରାଯାଇଛି। କାହା କାହା ଦ୍ୱାରା ପ୍ରାକ୍ ସାରଳା ସାହିତ୍ୟ ଭାବରେ ଗୃହୀତ କେତେକ ପରବର୍ତ୍ତୀକାଳୀନ ରଚନା ମଧ୍ୟ ବିଭିନ୍ନ ଦୃଷ୍ଟିରୁ ଏଥିରେ ଆକଳିତ ହୋଇ ସେସବୁର ଯୁକ୍ତିଯୁକ୍ତ ରଚନାକାଳ ନିର୍ଣ୍ଣୟ କରାଯାଇଛି। ଏଥିନିମନ୍ତେ ନିମ୍ନ ସଂରଚନା ପଦ୍ଧତିର ଆଶ୍ରୟ ନିଆଯାଇଛି। ଏଥିରେ ବ୍ୟାପ୍ତି ଓ ବିକାଶ ଧାରା ଅଛି, ମୌଖିକ ସାହିତ୍ୟ ବା ଲୋକ ସାହିତ୍ୟ ଅଛି, ଅଭିଲେଖ ସାହିତ୍ୟ, ଲିଖିତ ସାହିତ୍ୟ, ପ୍ରାକ୍ ସାରଳା ସାହିତ୍ୟ ଭାବରେ ଗୃହୀତ କେତେକ ବିବାଦୀୟ ରଚନା, ନାଥ ସାହିତ୍ୟ, ଶିଶୁବେଦ, ଅମରକୋଷ ଗୀତା, ମତ୍ସ୍ୟେନ୍ଦ୍ର ଗୀତା, ଶୈବ ସାହିତ୍ୟ, କଳସ ଚଉତିଶା, ରୁଦ୍ର ସୁଧାନିଧି, ସୋମନାଥ ବ୍ରତକଥା। ଅନ୍ୟାନ୍ୟ ରଚନା ମାଦଳା ପାଞ୍ଜି, କେଶବ କୋଇଲି। ପ୍ରାକ୍ ସାରଳା ସାହିତ୍ୟର ବ୍ୟାପ୍ତି ଓ ବିକାଶ ଧାରା।